ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଲି, ତ 9ଟା 5-10 ହେଇଗଲାଣି। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି, ଯାଉଛି ଆଜି ପୂଜା କରିବି। ଆଜି ତ ଗୁରୁବାର ଅଛି, ତ ପୂଜା କରିବି। ପୂଜା ସରିଲା ପରେ ଜଳଖିଆ ପତ୍ର ହେବ, ଡେଲି ରୁଟିନ୍, ତାପରେ ରୋଷେଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଏବେ ଯିବା ପୂଜା ଘରକୁ, ପୂଜା କରିବା। ତାପରେ ଲାଇଟ୍ ସବୁ ଅଫ୍ କରିଦେବା, ପୂଜା ଘରକୁ ଯିବା, ପୂଜା କରିନେବା ଆଗ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି। ଆଉ ଏଇଠି ଦେଖନ୍ତୁ, ମୁଁ ପନିରକୁ ଭାଜି ନେଉଛି, ଫ୍ରାଏ କରି ନେଉଛି। ତ ଏପଟେ ଭଜା ବି ବସେଇଛି, ଆଉ ଏଠି କଦଳୀ ଭଜା ବସେଇଛି, କଦଳୀ ଭଜା ବସେଇଛି। ସେପଟେ ପନିରକୁ ଫ୍ରାଏ କରି ନେଉଛି। ଆଉ ଏଇଠି ଦେଖନ୍ତୁ, ଡାଲିକୁ ମୁଁ ଛୁଙ୍କ ଦେଇ ଦେଇଛି। ଆଉ ତା ପାଇଁ ପନିର ପାଇଁ ମସଲା ରେଡ଼ି କରିନି। ଏଇଠି ଦୁଇଟା ଆଳୁ ସିଝା ଅଛି, ଆଳୁ ସିଝେଇଥିଲି। ଆଉ ଏଇଠି ସକାଳର ଟିକେ ସନ୍ତୁଳା ବି ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି ଚାରୁମଗଜ ଆଉ କାଜୁକୁ ବତୁରେଇ ନେଇଛି। ଆଜି ଚାରୁମଗଜ ଆଉ କାଜୁ ଦେଇକି ବନେଇବି ପନିର ଗ୍ରେଭି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତାପରେ ଆସିବ ପନିରର ରେସିପି। ତ ତା ପାଇଁ ମୁଁ ମସଲା ଛଡ଼େଇ ନାହିଁ, ତ ମୁଁ ଏବେ ଯାଉଛି ମସଲା ତାକୁ ଛଡ଼େଇ ନେବି। ଆଉ ପନିରଟା ଫ୍ରାଏ ହେଇଯାଉ, ତାପରେ ମୁଁ ଯାଇକି ମସଲା ଛଡ଼େଇ ନେବି, ମସଲା ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଷ୍ଟାର୍ଟ କରିବି ପନିର ରୋଷେଇ। ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଲାଗିଗଲାଣି। ମସଲା ମୁଁ ଏଠି କଷି ନେଉଛି, ହେଇଗଲାଣି। ମୁଁ ଏବେ ଦେଇଦେବି ଏଠି ଯେଉଁ କରିଛି ପେଷ୍ଟ, କାଜୁ ଆଉ ଚାରୁମଗଜ ପେଷ୍ଟ ଦେଇଦେବି। ଚାଲନ୍ତୁ, ପେଷ୍ଟ ଦେଇକି ଅଳ୍ପ ସମୟ ଟିକେ କଷି ନେବି, କଞ୍ଚା ବାସ୍ନାଟା ଚାଲିଯିବ। ତାପରେ ମୁଁ ଦେଇଦେବି ପାଣି ଆଉ ଟିକେ କ୍ଷୀର ଗ୍ରେଭି ପାଇଁ। ଏଇ ଦେଖନ୍ତୁ, ଟିକେ ଚାଲନ୍ତୁ, କଞ୍ଚା ବାସ୍ନା ଟିକେ ଚାଲିଯାଉ କାଜୁ ଆଉ ଚାରୁମଗଜର। ତାପରେ ମୁଁ ପାଣି ଦେଇକି ଆଉ ଟିକେ କ୍ଷୀର ପକେଇକି ଗ୍ରେଭି ବନେଇବି। ତା ଦେହରେ ପନିରକୁ ଛାଣି ରଖିଛି, ଭାଜି ରଖିଛି, ମୁଁ ସେଇଟା ଦେଇଦେବି। ଆଉ ଏଇଠି ଦେଖନ୍ତୁ, ମୋର ଚାଲିଛି ପନିର ପାଇଁ ଗ୍ରେଭି ମସଲା। ମୋତେ ଲାଗୁଛି ହେଇଗଲା, କଞ୍ଚା ବାସ୍ନା ଚାଲିଗଲା। ଏବେ ଚାଲନ୍ତୁ ପାଣି ଦେଇଦେବା ଆଉ ତା ସହିତ ଟିକେ କ୍ଷୀର ବି ଦେବା। ଚାଲନ୍ତୁ, ଟିକେ ଅଳ୍ପ କ୍ଷୀର ଦେଇଦେବା। ଏଇ ଦେଖନ୍ତୁ, ମୁଁ 2ଟା ଟମାଟୋ ଦେଇଥିଲି ଆଜି ପନିରରେ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର 2ଟା ଦେଇଛି। ହାଲକା ଟିକେ ଚିନି ପକାଇ ଦେଇଛି, ଖଟାଳିଆ ଅଂଶ ଆସିବନି, ଖଟା ଲାଗିବନି, ତ ହାଲକା ଅଳ୍ପ ଚିନି ଦେଇଦେଇଛି। ତ ଚାଲନ୍ତୁ, ଏ ଗ୍ରେଭି ଫୁଟିଯାଉ, ତାପରେ ମୁଁ ପନିରକୁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୋର ପନିର ଗ୍ରେଭି ଏବେ ରେଡ଼ି ହେଇଗଲା। ଆଉ ଟିକେ ଶୁଖିଯିବ ପାଣି, ଆଉ ଟିକେ ଶୁଖିବ, ତାପରେ ମୁଁ ଗ୍ରେଭି ପନିର ଓହ୍ଲେଇଦେବି, ପୁରା ଫୁଲ୍ ରେଡ଼ି। ମୁଁ ପାଣି ଆଉ କ୍ଷୀର ଦେଇଥିଲି, ଫୁଟିଗଲା ପରେ ପନିରକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ରେଡ଼ି। ତ ସବୁ ବାସନପତ୍ର ସବୁ କ୍ଲିନ୍ କରିନେଲି ଆଉ ଏଇ କରେଇଟା ଧୋଇଦେବି, ତାକୁ ୟା ଦେହରୁ ସବୁ କାଢ଼ିଦେବି ପନିରକୁ, ତାପରେ କରେଇକୁ ବି କ୍ଲିନ୍ କରିନେବି। ତାପରେ ମୋର କାମ ସରିଯିବ। ତାପରେ ସେପଟେ ଯିବି, ସିଲେଇ କାମ ଅଛି, କରିବି। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ପୁରା ଡନ୍। ମୋର ହେଇଗଲା ପନିର, ଆଉ ଏଇଠି କଦଳୀ ଭଜା, ଡାଲି, ଆଉ ଏଠି ସନ୍ତୁଳା ଅଛି, ଏଠି ଆଳୁ ସିଝା। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି, ରାତି ହେଇଯାଇଛି। ତ ଦେଖନ୍ତୁ, ଛାତ ଉପରେ ପୁରା ଅନ୍ଧାର ଦେଖାଯାଉଛି। ତ ଦେଖନ୍ତୁ, ଏଇ ଗଛରେ ମୁଁ ସବୁ ପାଣି ଦେଇନଥିଲି ଆଜି 4ଟା ବେଳେ, ତ ଗଛରେ ସବୁ ପାଣି ଦେଲି ଏବେ। ଦେଖନ୍ତୁ, ସବୁ ଗଛରେ ପାଣି ଦେଇଦେଇଛି ଏବେ, ସବୁ ଚାରିଆଡ଼େ ପାଣି ଦେଇଦେଲି ଏବେ। ଆଉ ଏଠି ଦେଖନ୍ତୁ, ଧଣିଆ ମୁଁ ଯେଉଁ ବୁଣିଥିଲି, ଧଣିଆ ବି ଟିକେ ଟିକେ ବାହାରିଲାଣି, ଏଠି ବି ପାଣି ଦେଇଦେଲି। ତ ଚାଲନ୍ତୁ, ଏବେ ମୁଁ ତଳକୁ ଯିବି, ରୋଷେଇ ଷ୍ଟାର୍ଟ କରିବି। 8:30 ପାରେଇ ଗଲାଣି, ତ ମୁଁ ଏବେ ଯାଇକି ରୋଷେଇ କରିବି, ତାପରେ ଖାଇବା ପିଇବା ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ଗେଣ୍ଡୁ ଗଛ ଦେଖିଦେଉଛି, ଫୁଲ କଢ଼ ହେଇଛି କିଭଳିଆ ଦେଖନ୍ତୁ। ଏଇଟା ଫୁଟିଯିବ, ପରଦିନକୁ ଫୁଟିଯିବ, କାଲି ପରଦିନକୁ ଫୁଟିଯିବ। ଗେଣ୍ଡୁ ଗଛରେ ଫୁଲ ଆସିଲାଣି ଦେଖନ୍ତୁ। ତ ଏବେ ତ ଫୁଲ ଫୁଟିବା ଟାଇମ୍, ଫୁଟିବ, କାର୍ତ୍ତିକ ମାସ ହେଇଗଲାଣି, ତ ସେଥିପାଇଁ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲା। ଏଇଠି ବି ଦେଖନ୍ତୁ କଢ଼ ହେଇଛି ଫୁଲ। ତ ଏଠି ବାଇଗଣ ଗଛ, ଏଭଳିଆ ସବୁ ଗଛରେ ମୁଁ ପାଣି ଦେଇଦେଇଛି। ତ ଚାଲନ୍ତୁ, ଏବେ ଯିବା ତଳକୁ, ରୋଷେଇ କରିକି ଖାଇବା। ତ ଆଜିକା ପାଇଁ ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।
କେତେ ଅନ୍ଧାର ଦେଖାଯାଉଛି, ପୁରା କିଟି କିଟି ଅନ୍ଧାର। ଭେଣ୍ଡି ଦୁଇଟା ମୁଁ ଦିନ ବେଳେ ତୋଳିକି ରଖିଥିଲି, ସେ ଭେଣ୍ଡି କୁଆଡ଼େ ଗଲା, କେଉଁଠି ରଖିଦେଲି ମୁଁ ପାଉନାହିଁ। କେଉଁଠି ତୋଳିକି ମୁଁ ରଖିଛି କିନ୍ତୁ ପାଉନାହିଁ। ଏଇଠି ଦେଖନ୍ତୁ, ଦୁଇଟା ଭେଣ୍ଡି ଛାତ ଉପରେ ପଡ଼ିଥିଲା। ତ ଦିନ ବେଳେ ଲୁଗା ଶୁଖେଇବା ପାଇଁ ଆସିଥିଲି, ସେତିକି ବେଳେ ତୋଳିଥିଲି। ତ ଏଇଠି ପଡ଼ିଥିଲା ଖରାରେ, ଏବେ ନେଇକି ଯାଉଛି। ତ ଚାଲନ୍ତୁ, ବାଇ ବାଇ।